ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଦଉନାହାନ୍ତି, ଶାନ୍ତିପୂର୍ଣ୍ଣ କରିବାକୁ ଦଉନାହାନ୍ତି।
ଦେଖନ୍ତୁ, ଇଏ ସରକାର ଅତ୍ୟନ୍ତ ନିର୍ଦ୍ଦୟ ସରକାର ଏବଂ ମହିଳା ବିରୋଧୀ ସରକାର। ଇଏ ମାନେ ପ୍ରମାଣିତ କଲେଣି ମାନେ ମହିଳା ବିରୋଧୀ ବୋଲି ଏବଂ
ଭାବରେ ବି କରିବାକୁ ଦଉନାହାନ୍ତି। ଜୋର ଜବରଦସ୍ତି ଦିନ ସାରା ବସିଲା ପରେ ଏମାନେ ଜୋର ଜବରଦସ୍ତି ଆଜ୍ଞା ନଉଛନ୍ତି। ଆମେ ତ ଗୋଟେ ପ୍ରଶ୍ନ ପଚାରିବାକୁ ଥିଲୁ, ଆମର କଣ ଅଧିକାର ନାହିଁ? ଉପମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରିବୁ, ଆମେ ଛାଡ଼ିବୁନି, ଆମକୁ ଛାଡ଼ିବୁନି। ଆମକୁ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଦଉନାହାନ୍ତି। ଆମକୁ ଦେଖନ୍ତୁ, ମହିଳାମାନଙ୍କ ଉପରେ କେମିତି ବଳ ପ୍ରୟୋଗ କରୁଛନ୍ତି ଆଜ୍ଞା। ଗୋଟେ ଝିଅକୁ ମାରିଦେଲେ, ଆଉ ଗୋଟେ ଝିଅକୁ ମାରିବାକୁ ପ୍ରୟାସ କରୁଛନ୍ତି, ମାରିବାକୁ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ଆମେ ତ ଆଜ୍ଞା ଶାନ୍ତିପୂର୍ଣ୍ଣ ସକାଳ ନୋଟିସ ଲାଗି ବସିଥିଲୁ, କାହିଁକି?
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଇପ୍ସିତା ସାହୁ ରହିଛନ୍ତି ଏବଂ ଲେଖାଶ୍ରୀ ସାମନ୍ତସିଂହାର ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେବା ପାଇଁ ଉଦ୍ୟମ କରୁଛି। କମିଶନରେଟ୍ ପୋଲିସର ପ୍ଲାଟୁନ ପ୍ଲାଟୁନ ସୁରକ୍ଷା।
ଯେତେବେଳେ ଦୁଷ୍କର୍ମ ହେଲା ପୋଲିସ କୋଉଠି ଲୁଚିଥିଲା? ଯେତେବେଳେ ଦୁଷ୍କର୍ମ ହେଲା ପୋଲିସ କୋଉଠି ଥିଲା? ଆମେ ତ ଦିନ ଯାକ ବସିଛୁ ଝିଅକୁ ନ୍ୟାୟ ଦେବା ପାଇଁକି। ଆମେ ଚାହୁଁଛୁ ଏଠିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସନ୍ତୁ, କୁହନ୍ତୁ ଯେ ପିଲାର ଚିକିତ୍ସାର ଦାୟିତ୍ୱ ନେଉଛନ୍ତି ବୋଲି କୁହନ୍ତୁ। କାହିଁ କହୁନାହାନ୍ତି? ଏତିକି କ'ଣ ପାଇଁ କହୁନାହାନ୍ତି? ଏ ଝିଅ ତାର ଜୀବନର ଦାୟିତ୍ୱ ନିଅନ୍ତୁ ସରକାର, ତା ଚିକିତ୍ସାର ଦାୟିତ୍ୱ ନିଅନ୍ତୁ, ତାକୁ ଏୟାରଲିଫ୍ଟ କରିକି ଅନ୍ୟ ଜାଗାରେ ଉତ୍ତମ ଚିକିତ୍ସା ଦିଅନ୍ତୁ। ଏତିକି ଆମେ ମାଗୁଛୁ, ତା ପାଇଁ ନ୍ୟାୟ। ଏଇଟା କ'ଣ ଭୁଲ? ଝିଅ ପାଇଁ ନ୍ୟାୟ ମାଗିବା କ'ଣ ଭୁଲ? ଏଠି ଝିଅକୁ ମାରୁଛନ୍ତି।
ଗୋଟେ ଝିଅକୁ ମାରି ଦେଇଛନ୍ତି, ଆଉ ଗୋଟେ ଝିଅକୁ ପ୍ରୟାସ କରୁଛନ୍ତି।
ଆମେ ଏ ସରକାରରେ ମହିଳା ସୁରକ୍ଷିତ ନ ହେବା ଯାକେ ଆମେ ଛାଡ଼ିବୁ ନାହିଁ। ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ଯେବେ ଯାକେ ଓଡ଼ିଶାର ସମସ୍ତ ମହିଳା ଝିଅ ସୁରକ୍ଷିତ ହେଇନାହାନ୍ତି, ଆମେ ଆମ ଲଢ଼େଇ ଜାରି ରଖିବୁ।
ବାଜିବ।
ଇଏ ନିର୍ଦ୍ଦୟ ସରକାର, ଇଏ ମହିଳା ବିରୋଧୀ ସରକାର, ଏ ଝିଅଙ୍କର ରକ୍ତ ଉପରେ, ଜୀବନ ଉପରେ ଏ ସରକାର ଠିଆ ହେଇଛି।
କେତେ ଝିଅକୁ ମାରିବେ ଏମାନେ? କେତେ ଝିଅଙ୍କୁ ମାରିବେ? କେତେ ଝିଅଙ୍କୁ ଏମାନେ ମାରିବେ? ଗୋଟେ ଝିଅର ଅବସ୍ଥା ଖରାପ ହେଇ ଚାଲିଛି। 14 ଘଣ୍ଟା ହେଲାଣି, ଉପମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଦେଖାଯାଉନି, ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଜ୍ଞା, ଲଢ଼େଇ ଜାରି ରହିବ, ଛାଡ଼ିବୁନି ଆଜ୍ଞା, ପୋଲିସକୁ ଛାଡ଼ିବୁନି। ଏମାନେ ସରକାରଙ୍କର ଗୁଣ୍ଡା ସାଜିଛନ୍ତି। କେତେ ହେବେ?